ଏନ୍ତା କରି କିଏ କ୍ୟାରମ୍ ଖେଲସି ୟାର? ଦେଖ, ଦେଖ, ଇଟା ଇଏ ଖିଜନି ହେ। କ୍ୟାରମ୍ ବୋର୍ଡ ଉପରେ ବସିଛି, ଦେଖ ରେ ବାବୁ, ଇଟାର ଭିଡିଓ ବନା, ଇଟାର ଭିଡିଓ ବନା। ଇ କ୍ୟାରମ୍ ବୋର୍ଡ ଉପରେ କିଏ ବସିକରି ଖେଲସି କେଁ? କହ। ଇଟା ମୋର୍ ମାମୁର୍ ଚଲନ। ଇଟା କେଁ ଚଲନ? ହଁ, ତାମାନେ ଦେଖ, କେନ୍ତା ନାଚୁଛି। ଇଟା କେଁ ଚଲନ? ଡିଜେ, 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 ଡିଜେ ବଜେଇ ଦେ ଟିକେ। ଡିଜେ, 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 ଡିଜେ। ଦେଖ, ଖେଲମା ବୋଲିଦେଲା, ଆନଲି ବେଲେ ସେ ସିଧା କ୍ୟାରମ୍ ବୋର୍ଡ ଉପରେ ବଇଛେ। ଅଧା ଗୁଟି ଖଟ ତଲେ ପକେଇ ବି ଦେଲା ନ, ଖଟା ତଲେ ବି ଚିଙ୍ଗଲେ ଦେଇଛି। ତୋର ବାବାକେ ଡାକ ଦେ, ଦେଖିବେ ତାଙ୍କର ଗୁଣବନ୍ତର ଚଲନ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିନି ଭିଡ଼ିଓ ମାନେ ଏଇଟା ସବୁ ହଉଛି 16 ତାରିଖର ଭିଡ଼ିଓ, ଗୁରୁବାର ଦିନର ଭିଡ଼ିଓ। ଆଉ ଆଜ ଦିନ ସାରା ମୁଇଁ କିଛି ଭିଡ଼ିଓ ଏକା ନି ବନେଇନ, କାଁ ହେଲେ ଯେ କି ଭଲ୍ ନି ଲାଗୁଥାଏ ମତେ। କାଁ ହେଲେ କହେମି, ଭଲ୍ ନି ଲାଗ୍ବାର୍ ମାନେ ହେନ୍ତା କିଛି ଜର୍ ତପ୍ କି କାଣା ହେନ୍ତା କିଛି ନେଇନ ଅଲଗା ପ୍ରୋବ୍ଲେମ୍। ଯେନ୍ ସେ ଟୁଣୁ ଯେନ୍ ଘା ନି ହେଇଛି କେଁ ଜିଭ୍‌ଟା, ସେଥିର୍ଲାଗି ଯେନ୍ ଦୁଃଖ ଯେ ନି କହୁନ, କେତନି କେତେ ପୁରା ସେ ଖାଇ ପିଇ ତ ନି ହେବାର୍, କଥାବାର୍ତ୍ତା ହେବାର୍ ଲାଗି ବି କାହାରି ଠାନେ ଇଚ୍ଛା ନି ଲାଗ୍ବାର୍। କାଏଁ କି ଜିଭ୍ ଆଉ ଦାଁତ୍ କିନି, ଜିଭେ ପୁରା ବେଶୀ ପୁରା ଗଜା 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 ହେଇଛି କିନି, ଫୁଟକା ଫୁଟକା। ବେଲେ କଥା ହେଲା ବେଲେ କିନି ଜିଭେ, ସରି, ଦାନ୍ତେ ଜିଭ୍ ଲାଗିଗଲେ କିନି ଜୀବନ୍ ଛାଡ଼ି ଯାଉଛି ହେନ୍ତା। ଆପଣମାନେ କିଏ କିଏ ଉଷୋ ଉଷା ଜାନିଛନ୍ କାଁ କାଁ ମେଡ଼ିସିନ୍ ବେଲେ କିନି ଟୁଣ୍ ଘାର ଶୀତଲିଆ ଯେନ୍ଟା ବୋଲସନ୍, କମେଣ୍ଟ କରି କରି ଟିକେ ବତାବେ କାଣା ଖାଏଲେ ଛାଡ଼ବା, କାଣା କେନ୍ତା ଯେ। ମେଡ଼ିସିନ୍ ତ ଅନେକ ବଏଲିନ, 5 ଦିନ 6 ଦିନ ପୁରା ହେଇଗଲାନ, ଗଲା ତାମାନେ ଶୁକ୍ରବାର ଶନିବାର ଦିନ ବାଗି ଲାଗୁଛେ। ସେଇ 10-11 ତାରିଖରୁ ହେତ୍କି ଦିନୁ ନୁହେଁ ଛାଡ଼ିତାଲ୍। ବେଲେ ସେ ଇଟା କାଣା କହେସନ୍ କି ନିର୍ଗୁନି ପତର୍ ଚାବଲେ ଛାଡ଼ସି ବୋଇଲେ ସେଟା ବି କଲି। ତାପରେ ହଲ୍ଦି ନୁନ୍ ପାଏନ୍ ଇଟା କଲି, ହେଟା ବି ନି ଛାଡ଼ଲା। ନଡ଼ିଆ ତେଲ୍ ବି ଦେଲି, ନି ଛାଡ଼ଲା। ହେନ୍ତା କରି ମୋଟେ ନି ଛାଡ଼ବାର୍ ସେଟା। ହେଥିର୍ଲାଗି ଖାଇବାର୍ ପିଇବାର୍ ସବୁ ଡିଷ୍ଟର୍ବ ହେଇଯାଉଛେ ବେଲେ ଭଲ୍ ନି ଲାଗୁଥାଇ। ସକାଲୁ ହେଲା କିଛି ତ ଭିଡ଼ିଓ ନି ବନେଇ ବୋଲି କହି ସାରିଲିନ। ଏଇଟା ସିଧା 4 ବଜେ ଆଡ଼କେ ଏଟା କ୍ୟାରମ୍ ବୋର୍ଡ଼ ଖେଲୁଥିଲୁ। ଆଉ ଗାଁ ଖୁଲାରେ ଟିକେ ବାହାରିଲି ବେଲେ କିନି ଇଟା ଦେଖୁନ୍, ଇ ଛୁଆ ଗୁଟେ ମୋର୍ ଭାଞ୍ଜିଟେ ହେବେ ବୋଲୁନ୍ ତ, ଆମର୍ ସାମ୍ନାନ ସେ ମୋର୍ ମାଇଁ ଘରନ କିନି ଭଡ଼ା ରହେସନ୍ ମାନେ। ବେଲେ ସେ ତାକର୍ ମା'କେ ମୁଇଁ ନନ୍ଦ କହେସି, ନନ୍ଦ ଭାଉଜ ହେସୁଁ ବେଲେ କିନି ସେ ଭାଞ୍ଜି ତାକର୍ ଅଛେ ଆଜକା ବାର୍ଥଡେ ବେଲେ ସେ କିନି ଗାଁ ଖୁଲି ଚୁପଚାପ୍ ବସିଥିଲି। ବେଲେ ତାହାକୁ ଡାକିଦେଲି, ଆସ ବୋଲିକିରି କହିଲି ବେଲେ କିନି ଆଇଲେ ଆର୍ ହେଟା ଖେଲୁଥିଲେ। ଖେଲଲେ ଯେ ବି କିନି ଅଲଗା ଦିନ ପୁରା କେତେ ବଢ଼ିଆ ଔଷଧ ହଉଥିସନ୍, ଖେଲୁଥିସନ୍, ଟିକେ ଟିକେ ଚୁଗୁଲି ବି, ଚଗଲାମି ଟିକେ ଟିକେ ବି କରସନ୍। ବାକି ଆଜ୍ କିନି ପୁରା ଚୁପଚାପ୍ ହେଇକରି ଥାନ୍। ବେଲେ ହେଟା ଡାକି ଆନଲି ଆର୍ ଗାଡ଼ି ଟିକେ ଟିକେ ବସାଲି। ଫେର୍ ବି ସେ ହେତେ ହତା ନେଇ, ନହେଲେ ଅଲଗା ଦିନ ଯେ କିନି ବସିଥିମି ନ ଗାଡ଼ି ଦେ ବୋଲସନ୍, ବାକି ଆଜ୍ କିନି ଟିକେ ନ ବସମି ଆଉ ହେଲା ଗୋ ବୋଲେ ଆଉ ଉତରି କରି ସୋଚ୍ ଖେଲୁଥିଲେ ଖାଲି। ବେଲେ ଫେର୍ ତାକର୍ ମା ଡାକିଛନ୍, ତାକର୍ ବାର୍ଥଡେ ରାତି ସେଲିବ୍ରେଟ୍ କରବେ ବେଲେ ଯିମା। ଆଉ ଏନ୍ତା ଗାଡ଼ିନୁ ଉତରିଲେ ଆଉ କିନି ସୋଚ୍ ଖେଲୁଥିଲେ, ମୁଇଁ ଗାଡ଼ିକେ ସୋଚ୍ ଚଲଉଥିଲି। ତାପରେ ତାକର୍ ବାପା ନେଇ ଆଇଲେ ବେଲେ ସେ ଭାଞ୍ଜି ପଲାଲେ। ତାପରେ ସନ୍ଧ୍ୟାକେ ଦେଖୁନ୍, ବେଲ୍ ବୁଡ଼ି ଯାଇଥିଲାନ। ଇଟା ଆମର୍ ବାବୁକେ କେତେ ଖାଇବାର୍ ନି ପିଇବାର୍ ନି, ମନ୍ଟା ଠିକ୍ ନାଇନ, ମତେ ଗାଡ଼ି ଘାଏ ବସା ବୋଲିକିରି କହିଲି ବେଲେ କିନି ଆମର୍ ବାବୁ ମତେ ବସେଇଛେ ରିମୋଟ୍‌ରେ ଦେଖୁନ୍। ସରି, ରିମୋଟ୍ ତାର୍ ହାତେ ଅଛି ଆର୍ ମୁଇଁ ଗାଡ଼ିରେ ବସିଛେଁ।
ଆର୍ ଗୁଟେ ଯେ ଦେଖୁଛେ, କେନେ କେତେ ଭାଉ ଚା ସରିଯିବା। ଦେଖ, ଦେଖ, ଦୁସି ହେବା। ପିଛେ, ପିଛେ, ପିଛେ। ଭଲ୍ ଲାଗୁଛେ ବୋ। ମୁଇଁ ଏଥର ଏଇ ଗାଡ଼ି ଗାଁ ଯିମି। ବଢ଼ିଆ ଲାଗୁଛେ ସତେ। ର, ଫଟୋ ଟିକେ ହେସି ର, ଠିଆ କର, ଠିଆ କର, ର, ଠିଆ କର। ଟା। ସକାଲେ ବେଲେ ମଜା ଲାଗ୍ବା, ସକାଲେ ଏକା ବସେଇ ଦେବୁ, ହେଁ ରେ ବାବୁ। ଦେଖ, ଦେଖ। ଖାଲି ସମାନ କରିଦଉଛୁ ତୁଇ। ସକାଲେ ଟିକେ ବସାବୁ, ହେଁ। ମୋବାଇଲ ଧରିଛି ରେ ସେ ଇହାଦେ। ଗେଟ୍ ତ ନି ଲାଗବାର୍ ଏକା। ଗେଟ୍ କାଁ ଲାଗୁଛେ ବୋଲଛୁ କେଁ? ଗେଟ୍ ନି ଲାଗବାର୍। ମୋର୍ ଗୋଡ଼ ଚାହି ଯାଉଛେ, ଖୁତେଇ ହଉଛେ। ଏନ୍ତା କରିଦେଇଛେ ଏଟା ସୁଇଚ୍ ଖାଲି। ଚାଲ୍। ଚଲା। ଦୁଇ ଭାଉର ହେଇଛି। ଦୁଇ ହେଲା କେନି? ତିନ୍ ହେଇଛି। ତିନ୍ ହେଇଛି। ଆମେ ଛଅ ଦିଆ ଅଛି, ଛଅ ଭାଉର ମତେ କିନ୍ଦ୍ରେ ଦିଏ। ଚାଲ୍, କେନେ? ନି କର, ଭାଙ୍ଗି ଯିବା। କେନ? ଖାଲେ? ହେଇଛି, ଖାଲେ ଅଛି, ଯାଉଛି। ଆଦେ ହେଲା। ଦେଖ, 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 ଗାଡ଼ି, ଗାଡ଼ି। ତୁଇ ଖାଲକେ ଦେଖୁଛୁ, ମୁଇଁ ଆଦେ ମରି ଯାଇଥିତି ନ, ଢୁସି ଦଉଛୁ ଯେ, ଆକ୍ସିଡେଣ୍ଟ ହେଇଛି କରି। ପିଛେ।
ଇଆଡ଼େ ଚିପି।
ହେଟା କି ଦେଖବାର୍ କଥା ନ, ଗଛେ ଆନିକରି ଢୁସି ଦଉଛୁ ତୁଇ। ଆକ୍ସିଡେଣ୍ଟରେ ମରିଗଲେ କେନ୍ତା ହେବା? ହଁ। ତୋର୍ ମା ବସଲେ ତ ଆର୍ ଟିକେ ସ୍ପିଡ୍ ଯିବା ବୋ, ତୋର୍ ମା ପତଲିଟା ଅଛି। ହେ କି ନି କହ? ତୋର୍ ମା ପତଲା ଅଛି, ତୋର୍ ମା କେତେ କେଜି ଥିବା ଆଜି? 40 କେଜି ଥିବା। ହେ କି ନି? ତୋର୍ ମା 40 କି 45 କେଜି ଥିବା ହେଲେ ତ ଆରୁ ସ୍ପିଡ୍ ଯିବା ଗାଡ଼ି। ଇଆଡ଼େ। ଦେଖ, ଦେଖ, ବିଲେଇ, ବିଲେଇ ଅଛି ଆଗରେ। ଫେର୍ ଖାଲେ ଝପି ଦେଲୁ।
ଖାଲେ ଅଟକି ଗଲା।
ହେଇଛି ଆଗରେ।
ପଛଆଡ଼େ।
ପଛଆଡ଼େ ଖାଲ ଅଛି, କିଛି ଖାଲ। ତୁଇ ତ ଖାଲେ ଝପେଇ ଦଉଛୁ, କାଣା କିନି?
ଦିଶେନି।
ଦିଶେନି ବୋଲେ ତୁଇ ବସଲେ କେନ୍ତା କରସୁ ସେ? ତୁଇ ରକମ କରୁଛୁ ନାଇଁ ଯେ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଫଟୋ ହେବା, ଭିଡ଼ିଓ ବି ହେବା।
ହଁ? ହଁ? ମୋବାଇଲ ପାଖେ ଯାଅ। ହଁ, ଟିକେ ପଛକୁ ଅଛି। ଏ ବାବୁ, ବୁଝଲେ? ହେଇ, ଟିକେ ଇଆଡ଼େ ଦେଖ, ଇଆଡ଼େ।
ତାପରେ ଦେଖୁନ୍, 8 ବଜେକେ ଆମେ ସିଧା ପଲେଇ ଆସ୍ଲୁନ। ବାର୍ଥଡେ କେକ୍ କାଟବାର୍ ଲାଗି ସେଲିବ୍ରେସନ୍ ଉପରେ କରାହଉଛେ, ମୋର୍ ମାଇଁ ଘରର୍ ଉପରେ। ବେଲେ ଏଇଟା ଆମର୍ ବାବୁ, ଆମର୍ ନୁନୁ ଆଉ ମୁଇଁ ଯାଇଥିଲୁ। ଆମକୁ ସମସ୍ତେ ତ ଆସି ସାରିଥିଲେ ନ, ଆମେ ଖାଲି ନି ଯାଇଥାଇ। ଆମେ ଗଲୁ ଯେନ୍ତା କି ଇଟା ଆରମ୍ଭ କରିଥିଲେ। ମୁଇଁ ତ ନି ଯାଏଁ ବୋଲି ଭାବୁଥିଲି, କାଣା ନି ଯାଏନ ବୋଲିକିରି କିନି ଶାଢ଼ୀ ଏକା ଚେଞ୍ଜ ନି କରି ଚୁପଚାପ ବସିକିରି ମୋବାଇଲ୍ ଦେଖୁଥିଲି। ବେଲେ ମୋର୍ ମାଇଁ ଫେର୍ ଫୋନ୍ କଲେ, ଆସ ଗୋ ବୋଲିକିରି, ନହେଲେ କିନି ଗିଫ୍ଟ ଆନିକରି ଗନ୍ତିଆ ଥୋଇ ଦେଇଥିଲେ ନ, ଛୁଆମାନଙ୍କୁ ରେଡ଼ି କରିଦେଇଥିଲି, ଯିବ ତମେ ଦୁଇ ଜଣ ବୋଲି। ବେଲେ ଫେର୍ ଫୋନ୍ କଲେ, ଆସ ଗୋ, ଭିଡ଼ିଓ ବନାବ ମୋର୍ ନାତେନ୍ର ବୋଲିକିରି କହିଲେ। ବେଲେ କିନି ଯାଏସିଁ ହେଲେ ବୋଇଲି, ଫେର୍ ଶାଢ଼ୀ ଚେଞ୍ଜ କରିକିରି ଇଟା ଆଇଥିଲି ଦେଖୁନ୍। ଆଉ ମୁଇଁ ଏଠାନେ ଗୁଟେ ଭୁଲ୍ କରିଦେଇଥିଲି, ମୁଇଁ କିନି କ୍ୟାମେରାକେ ସଫା ନି କରିନ ଟିକେ। ସେ ହୋଲି ଖେଲ୍ଲା ବେଲୁ କିନି ଗୁଣ୍ ଗୁଣା ଉଡ଼ି ଯାଇଛେ ହୋଲି ରଙ୍ଗ ମାନେ କିନି। ବେଲେ ଟିକେ କର୍ ଇଟା ହଉଛେ, ମୁଇଁ ଭାବୁଥିଲି ମୋର୍ ମୋବାଇଲ୍ ଟିକେ ଇଟା ହେଲାନ ବୋଲି। ଇଠାନେ ଦେଖିଲି ଯେ କିନି ଭିଡ଼ିଓ ଯେତେବେଲେ ଷ୍ଟାର୍ଟ କଲୁ, ଟିକେ ଟିକେ ବେଶୀ କୁହୁଡ଼ିଆ ଟାଇପ୍ର ଦିଶୁଥିଲା। ତାପରେ ସେ ଭିଡ଼ିଓକେ ମୁଇଁ ଡିଲିଟ୍ କରିଦେଲି, ଭଲ୍ ନି ଦିଶେ ଯେ, ଯେନ୍ଟାକି ପୁରା କୁହୁଡ଼ିଆ ଟାଇପ୍ର ଦିଶୁଥିଲା, ଏନ୍ତା ଧୁନ୍ଦଲା ଧୁନ୍ଦଲା ଦିଶୁଥିଲା। ବେଲେ ସେଟାକେ ଇଟା କରିଦେଲି, ଆଉ ଫେର୍ କ୍ୟାମେରାକେ ସଫାସୁଫି ଟିକେ ଟିକେ କରିଦେଲି ବେଲେ କିନି ଟିକେ କ୍ଲିୟର୍ ହେଇଥିଲା। ମଝିରେ ମଝିରେ ଫେର୍ ହେନ୍ତା ହେଇଯାଉଥିଲା। ପଛେ ଫେର୍ ଇଟା ହାଇଲୋଜେନ୍ ଇନ ଜଲୁଛେ ନା ଲାଇଟ୍, ବେଲେ ସେ ପୋକ୍ ମାନେ ଉଡ଼ୁଥିଲେ ବେଲେ କିନି ଛୋଟ୍ଟେ ପୋକ୍ ଆସିକରି ଫେର୍ ସେ କ୍ୟାମେରା ନ ବସି ଦେଇଥିଲା, ସେଟାକେ ବି ମୁଇଁ ଅନୁମାନ ନି କରିନ, ହେନ୍ତା ହେଇଯାଇଥିଲା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିକରି ସିଓର ଯିବେ। ଆଉ ମୋର୍ ଭାଞ୍ଜି ଛୁଆକେ ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍, ୱିଶ୍ କରୁନ୍, ତାକର୍ ତାମାନେ ଭବିଷ୍ୟତ ଉଜ୍ଜଳମୟ ହଉ। ଏଇଟା ଦେଖୁନ୍, ସେ ମୋର୍ ମାଇଁ, ଆମର୍ ନୁନୁ, ଆମର୍ ବାବୁ ଏଇଟା ଯାଇଛନ୍, ଗିଫ୍ଟ ଦେଲେ, କେକ୍ କାଟିକରି ଖୁଆଲେ। ମୋର୍ ମାଇଁ ହେଟା ଖୁଆଉଛନ୍ କେକ୍। ଆଉ ଫଟୋ ଫୁଟା ହେଇଥିଲେ ଆମର୍ ନୁନୁ ବାବୁ ସାଙ୍ଗେ, ଆଉ ସେମାନେ ପଲେଇ ଆଇଲେ। ତାପରେ ଦେଖୁନ୍, ଫେର୍ ସେ ପୋକ୍ଟେ ଉଡ଼ି ଆଇଲା ବେଲେ କିନି ଫେର୍ ଏନ୍ତା ହେଇଯାଇଥିଲା, ମୁଇଁ ଯେନ୍ଟାକି ଦେଖି ନି ପାରଲି। ଆଉ ଏଇଟା ହେଇ ଭାଞ୍ଜି ଛୁଆର ମାମୁଁ। ଆଉ ମୋର୍ ଭାଞ୍ଜିକେ ମୁଇଁ ତ କହି ସାରିଲିନ, ହଁ, କହି ସାରିଲିନ ନି, ଆପଣମାନଙ୍କୁ ସିନା କହିଲି ୱିଶ୍ କରବାର୍ ଲାଗି, ବାକି ମୁଇଁ ନି କରବାର୍ ତାହେଲେ ସେତେବେଲେ ତ କହିଥିଲି, ଇହାଦେ ଫେର୍ ଥରେ କହିଦେଇଛେଁ, ହ୍ୟାପି ବାର୍ଥଡେ ଭାଞ୍ଜି ଆୟେଶା, ତାକର୍ ନାଁ ହଉଛେ ଆୟେଶା। ବେଲେ ହେନ୍ତା ଆପଣମାନେ ବି ସମସ୍ତେ ତାହାକୁ ଆଶୀର୍ବାଦ କରୁନ୍। ଆଉ ଛୁଆମାନେ ତ ଜାନିଛନ୍ କେକ୍ ଖାଇବାର୍ ଲାଗି କେନ୍ତା ହଉଥିସନ୍ ଯେ ସବୁ ଛୁଆ ନ ଯେତେ ଛୁଆ ବାର୍ଥଡେ ଯେ ବାର୍ଥଡେ ଗର୍ଲର ଛୁଆ ବି ତାମାନେ ହେନ୍ତା କେକ୍ ଖାଇବାର୍ ଲାଗି ଭାଞ୍ଜି ଛୁଆ ହେନ୍ତା ହଉଥିଲେ, ଆଉ ପାଖେ ଯେତେ ଛୁଆମାନେ ଥିଲେ ବି। ଆମର୍ ନୁନୁ ତ ଚାଲ ମତେ କେକ୍ ମଗେଇଦେବ ବୋଲିକିରି କହୁଥିଲା। ତାହାକେ ଫେର୍ ମୁଇଁ ସାଙ୍ଗେ ମୋର୍ ନେଇକରି ଗଲି, ଆଉ ସେ ଭାଞ୍ଜିକେ କେକ୍ ଖୁଆଲି ବେଲେ କିନି ଆମର୍ ନୁନୁକେ ବି ଖୁଆଇଥିଲି। ନେଲେ ମତେ ଚାଲ ମଗେଇଦେବ, ମଗେଇଦେବ ବୋଲିକରି କହୁଥାଏନ। ଆଉ କିନି ଏଠାନେ ଖାନା ପିନାର ବ୍ୟବସ୍ଥା ବି ସବୁ କରାହେଇଥିଲା। ବାକି ଜାଗା ଟିକେ ସର୍ଟକଟ୍ ହେଲା ବେଲେ କିନି ପହିଲା ତ ଆମେ ଛୁଆମାନଙ୍କୁ ଦେଇଦୁଆ ଦିଅ, ଆମେ ପଛେ ଖାଏମା ବୋଲିକରି କହିଲୁ ବେଲେ, ହଁ ବୋଇଲେ ଛୁଆମାନଙ୍କୁ ଦେଇଥିଲେ। ଆମେ ତଲକେ ଟିକେ ଯାଇକରି ବଇଥିଲୁ, ହେଥିର୍ଲାଗି ସେ ଖାନା ପିନାର ଭିଡ଼ିଓ ଆଉ କିଛି ନି ବନେଇ ପାରିଲିନ। ଇଟା ପୁରୀ ତରକାରୀ ବନେଇଥିଲେ ଆଉ ମିଠା ଆନିଥିଲେ, ତାପରେ ପାଇସ୍ ବନେଇଥିଲେ ବି, ଇଟା ଖିରି ଯେନ୍ଟାକି, ଖିରି ତ ପୁରା ମସ୍ତ ହେଇଥିଲା। ଆଉ ସେ ମୋର୍ ନନ୍ଦ ପଚରଉଥିଲେ ବି ଖିରି କେନ୍ତା ମୁଇଁ ବନେଇ ଜାନ୍ଲିନ କାଲି ବୋଲିକିରି। ମୁଇଁ ବି ଖାଇଲି ଯେ ପୁରା ଏକ ନମ୍ବର୍ ହେଇଥିଲା, ଏକ ନମ୍ବର୍ ହେଇଛେ ବୋଲିକିରି କହିଲି। କାଏଁ ଲାଗି ହେନ୍ତେ ତ ମୋର୍ ଟୁଣ୍ ଘାର୍ ଲାଗି କିଛି ଖାଇ ପାରବାର୍ ନି ନା, ହେଥିର୍ଲାଗି ମିଠାଟା ଖାଇବାର୍କେ ଟିକେ ସୁବିଧା ହେଲା ମତେ। ପୁରୀ ଆଉ ଖିରି ସାଙ୍ଗେ ମୁଇଁ ଖାଇ ପକେଇଥିଲି। ତାପରେ ଦେଖୁନ୍, ଇଟା ମୁଇଁ ଫେର୍ ପଲେଇ ଆସିଲିନ ମୋର୍ ଭାଞ୍ଜିକେ ୱିଶ୍ କରବାର୍ ଲାଗି। ଆମର୍ ନୁନୁକେ ଚାଲ୍ ସାଙ୍ଗେ ବୋଲିକରି କହିଲି, ଏଟା ସାଙ୍ଗେ ଆନିଥିଲି। ଆଉ ଭାଞ୍ଜି ଛୁଆକେ କେକ୍ କାଟିକରି ଖୁଆଇ ଦେଇଥିଲି, ତାହାକୁ ବି ଆଶୀର୍ବାଦ ଦେଇଥିଲି। ଆମର୍ ନୁନୁକେ ବି ଇଠାନେ କେକ୍ ଫାଲି କାଟିକରି ଖୁଆଲି ବେଲେ ସେ ହଁ ବୋଲିଥିଲା, ନହେଲେ ଚାଲ ଆମେ ବି ଯିମା, କେକ୍ କାଟ୍ମା, କେକ୍ ଖାଏମା ବୋଲିକରି କହୁଥାଏନ। ହେନ୍ତା ତାପରେ ଏଇଟା ସମସ୍ତେ କେକ୍ କାଟିକରି ଖୋଇସାରିଲେ, ଛୁଆମାନଙ୍କୁ ଖାଇବାର୍କେ ଦେଲେ, ଆମେ ତଲ୍କେ ପଲେଇଥିଲୁ। ସେତେବେଲକେ ଭିଡ଼ିଓ କିଛି ଆଉ ନି ବନେଇନ। ଥିଲେ ଛୁଆମାନେ ନିକେଁ ମୋବାଇଲ୍ ଦେଇଥିଲେ ଭିଡ଼ିଓ ବନେଇ ଦେଇଥିତେ, ବାକି ମୁଇଁ ସୋର୍ କରି ନି ପାରଲି। ଆସିକରି ତାକର୍ ସେ ଯେନ ରହେସନ୍ କାଠ ଠାନେ ତଲେ ଆସିକରି ବସିଦେଲୁ। ହେନ୍ତା କିଛି ଥିଲା ସେଦିନର୍ ଭିଡ଼ିଓ। ଆଉ ଏନ୍ତା ନ ବାକି କିନି ଆଉ ଗୁଟେ କଥା, ଆପଣମାନେ କମେଣ୍ଟ କରି କରି ସିଓର ବତାବେ। ମତେ ଇହାଦେ ବି କିନି ଭଏସ୍ ଦଉଛେଁ ବେଲେ ବହୁତ ପୁରା ତକଲିଫ ହଉଛେ। ବାକି ବାର୍ଥଡେର ଆଏ ବେଲେ କିନି 2-3 ଦିନ ଲେଟ୍ ହେଇଗଲେ ବି ଭଲ୍ ନାଇଁ ସେ, ହେନ୍ତେ ବି ଦିନେକର୍ ଲେଟ୍ରେ ଭିଡ଼ିଓଟା ଆସ୍ଲା। ଯେନ୍ ଦିନଟା ସେଦିନେ ଆସି ନି ପାରଲା ବେଲେ କେତେ କଷ୍ଟେ ମଷ୍ଟେ ମୁଇଁ ଇହାଚିନି ଗ୍ଲିସରିନ୍ରେ ତାମାନେ ଟୁଣ୍ ଧୁଇକରି ଇଟା ଭଏସ୍ ଦଉଛେଁ। ନାଇଁ ହେଲେ କିନି ଜିଭ୍ ଯେନ୍ ସେ ଗଜା ଯେନ୍ ହେଇଛେ କିନି ଫୁଟକୁ ଫୁଟକୁ ହେଇଛେ, ସେଟା ଦାନ୍ତେ ପୁରା ଛି ହେଇଗଲେ କିନି ଜୀବନ ଛାଡ଼ି ଯାଉଛେ କଥା କହେବାରେ। ହେନ୍ତା କରି କଷ୍ଟେ ମଷ୍ଟେ କରି ମୁଇଁ ଭିଡ଼ିଓକେ ଆଜକା ଦଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟେ କରିକରି ସିଓର ଯିବେ। ତାପରେ ଦେଖୁନ୍, ଏଇଟା ଆମର୍ ପୁଟକି ବେଙ୍ଗ ମାନେ ସବୁ ଯେତେ ଏନ୍ତା ଛୁଆମାନଙ୍କୁ କିନି ଫଟୋ ଭିଡ଼ିଓ କରବେ, ସେ ସିଆଡ଼େ ଦେଖୁଥିବା, ସେ ସିଆଡ଼େ ଦେଖୁଥିବା, ହେନ୍ତା ବେଙ୍ଗମାନଙ୍କୁ ଗୁଟେ ଡାଲାରେ ଜୁଗୁରେଇ କରି ରଖ୍ମୁ ବେଲେ ହେବା କେଁ? ହେନ୍ତା କିଛି ଥିଲା ଆଜିର ଭିଡ଼ିଓ। ଠିକ୍ ଅଛେ, ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଆଉ ବତାବେ ହେଁ, ସେ ଯେନ୍ ଶୀତଲିଆର ଯେନ୍ ଟୁଣ୍ ଘା ହେଇଥିଲେ କାଁ କାଁ ଔଷଧ ଯଦି ଜାନିଛନ୍ କିନି ମୋର୍ ସବସ୍କ୍ରାଇବର ଭିଉଅର୍ସ ମାନେ, ପ୍ଲିଜ୍ କମେଣ୍ଟ କରି କରି ବତାବେ। ମୁଇଁ ତ ମେଡ଼ିସିନ୍ ପତର୍ ବହୁତ ଏଇଟା କରି ସାରିଲିନ, ନି ଛାଡ଼ଲା। ଆପଣମାନେ କମେଣ୍ଟ କରି କରି ବତାବେ ଭେଲ୍ ଆପଣମାନଙ୍କର ମେଡ଼ିସିନ୍ କାମ ଦେବା ମତେ।